ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ସୁଦୂର ଭୁବନେଶ୍ୱର ପଳାଶୁଣି ନିକଟରୁ ଓ଼ମ ସତ୍ୟମ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କ ସମେତ କନକଲତା ମହାନ୍ତି ଓ ତରୁଣ ଭାଇଙ୍କ ନେତୃତ୍ୱରେ ପୁରୀ ବାହୁଡ଼ାଯାତ୍ରାରେ ଅନ୍ନ ଓ ଜଳ ଖାଦ୍ୟ ବଣ୍ଟନ ସେବା କରିଥିଲେ।
ରଥଯାତ୍ରା ଉପଲକ୍ଷେ ଆମେ ଏଠି 4 ବର୍ଷ ହେଲା ନିଷ୍କଳ୍ପ ଖାଦ୍ୟ ସେବା ଯୋଗାଇ ଆସୁଛୁ। ଆଉ ଅନ୍ୟ ଦିନରେ ବି ମାଷ୍ଟର କ୍ୟାଣ୍ଟିନରେ ଆମେ ଆଉ କ୍ୟାପିଟାଲ ହସ୍ପିଟାଲରେ 200 ଲୋକଙ୍କୁ ଖାଦ୍ୟ ପ୍ରତ୍ୟେକ ଶନିବାର ସେଠି ଦେଉଛୁ, ଭୋକିଲା ଲୋକଙ୍କୁ ରାତିରେ। ତ ଗୋ ସେବା କରୁଛୁ, କନ୍ୟାମାନଙ୍କର ବିବାହ କରୁଛୁ। ଏଇ ଖରା ଦିନମାନଙ୍କରେ ସବୁ ପ୍ରତ୍ୟେକ ବସ୍ତିରେ ବୁଲିକି ଆମେ ଥଣ୍ଡା ପାନୀୟ ସେତିକ ଦେଇଛୁ। ଆଉ ବୃଦ୍ଧାଶ୍ରମ ଯାଇକି ବାପା ମାଆଙ୍କ ସେବା କରୁଛୁ, ତାଙ୍କୁ ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁ। ବସ୍ତିମାନଙ୍କରେ ପାଠ ଏଇ ଶିକ୍ଷା ଯେଉଁ ଶିକ୍ଷାଦାନ ସେଟା କରାହେଉଛି। ପ୍ରତ୍ୟେକ କାର୍ଯ୍ୟ ଆମେ କରୁଛୁ।
ମ୍ୟାଡ଼ାମ୍, ସବୁ ବର୍ଷ ତ ସେବା କରି ଆସୁଛନ୍ତି, ଅନ୍ନଛତ୍ର ଦେଇ ଆସୁଛନ୍ତି, ସବୁ ପ୍ରକାର ସେବା କରୁଛନ୍ତି। ଏ ବର୍ଷ ଏମିତି କ'ଣ ନିଆରା ରଖିଛନ୍ତି ଯେଉଁଟା ଏ ରଥଯାତ୍ରାରେ ସେବାର?
ଏ ବର୍ଷ ନିଆରା ମାନେ ଆପଣଙ୍କର ରଥଯାତ୍ରାରେ ଯେଉଁ ଆପଣଙ୍କର ଅନ୍ନଛତ୍ର ରହୁଥିଲେ, ସେଇ ସମୟରେ ଆପଣଙ୍କ ନିଜର ଯେଉଁ ଭଉଣୀ ହଜିବା
ମୋର ଆଜି ନିଆରା ଘଟିଛି କ'ଣ, ଆମେ 4 ବର୍ଷ ହେଲା କରି ଆସୁଛୁ, କିନ୍ତୁ ଆଜି ଗୋଟେ ଅଲଗା ପ୍ରକାର ନିଆରା ହେଲା। ଆମେ ଆଜି ଯେଉଁଟାକି ଯାଇଥିଲୁ ଆମର ନିଜେ ଆମେ ବାଥରୁମ୍ ସବୁ ଯିବୁ ବୋଲି ପୋଖରୀରେ ଗାଧେଇବୁ, ସେଇ ଟାଇମ୍ରେ ଆମର ଭଉଣୀ ସେଇଠୁ କୁଆଡ଼େ ଇଏ ହେଇଗଲେ, ନିଖୋଜ ହେଇଗଲେ। ତ ଆମେ ସକାଳ 8ଟାରୁ ଆମ ଭଉଣୀ ନିଖୋଜ।
ନିଖୋଜ, ଆମେ ତାକୁ କିଛି ମନେ ନ କରିକି ଆସିକି ଅନ୍ନଛତ୍ର ସେବା କଲେ।
ନା, ଆମେ ଆସିକି ଯେତେବେଳେ ଅପେକ୍ଷା କଲୁ, ନାଇଁ ଆସିଲେନି, ଆମେ ପଳେଇ ଆସିଲୁ। କାରଣ ଆମର ଏଠି ଆମେ ଆସିଛୁ, ଆମେ ଏଠି ଜଗନ୍ନାଥ ଧାମରେ ଭକ୍ତମାନଙ୍କ ସେବା କରିବା ପାଇଁ। ତ ଆମେ ଆମ ସେବାଟାକୁ ଆଗ ପ୍ରାଧାନ୍ୟ ଦେଲୁ। ତ ଆମେ ଆସିକି ସେବା ଆମର କରିଚାଲିଲୁ। ତ ଆମର ଯେତେବେଳେ ରାତି 8:30 9ଟା ପରେ ଆମର ମାଇଣ୍ଡରେ ଆସିଲା ଭଉଣୀ ଆସିନାହାନ୍ତି, ତ ଆମେ ଯାଉ ଜଗନ୍ନାଥ ପ୍ରଭୁ ମା ସୁଭଦ୍ରା ସେ ମୋ ଭଉଣୀକୁ ଫେରାଇ ଦେଇଛନ୍ତି। ଏବେ ଆସିକି ଆମ ଭଉଣୀକି ଆମେ ପାଇଲୁ। ଆଉ ପ୍ରଭୁ ଜଗନ୍ନାଥଙ୍କର ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ଆମେ ସେବା ବି ବଢ଼ିଆ କିରି କଲୁ। ଆଉ ଆମର ବି ଇଚ୍ଛା ଆମେ 9 ଦିନ ସେବା ଏମିତି କରନ୍ତୁ, କିନ୍ତୁ ଆମକୁ ସହଯୋଗ ସାହାଯ୍ୟ ବେଶୀ କିଛି ନାହିଁ। ତ ଏଇଟା ବି ପ୍ରଭୁ କେତେଟା ଲୋକ ମେମ୍ବର ଅଛନ୍ତି ଆମର ଦାତାମାନଙ୍କର।
ଆପଣଙ୍କ ଟ୍ରଷ୍ଟର କେତେ ଜଣ ମେମ୍ବର ଅଛନ୍ତି?
ଆମର ମେମ୍ବର ଅଛନ୍ତି ପ୍ରାୟ 150 200, କିନ୍ତୁ ଆକ୍ଟିଭ ମେମ୍ବର ହେଉଛନ୍ତି 10-12 ଜଣ, ଯେଉଁମାନଙ୍କୁ ଦେଖୁଛନ୍ତି ସେମାନେ।
କିନ୍ତୁ ଓମ୍ ସତ୍ୟମ ଚାରିଟେବୁଲ ଟ୍ରଷ୍ଟର ଯଦି କୌଣସି ସହୃଦୟ ବ୍ୟକ୍ତି ଚାହୁଁଛନ୍ତି ମେମ୍ବର ହେବା ପାଇଁ, କେମିତି କ'ଣ ହେଇପାରିବେ?
ଆମ ସହିତ ଆମର ୱେବସାଇଟ୍ରେ ଆମ ନମ୍ବର ଅଛି ଆମର, ତ ଆମ ସହିତ ଯୋଗାଯୋଗ କରିବେ। ଆଉ ଅଫିସର ଆଡ୍ରେସ୍ ହେଉଛି ଚକେଇସିଆଣୀ, ରସୁଲଗଡ଼, ଦୁର୍ଗା ମଣ୍ଡପ, ଚକେଇସିଆଣୀ ଦୁର୍ଗା ମଣ୍ଡପ।
ଅଫିସ ଆଡ୍ରେସ୍ କେଉଁଠି?
ତ ଆମକୁ ସେଠି ଯାଇ ଯୋଗାଯୋଗ କରିପାରିବେ।
ଆପଣ ଏଇ ଓମ୍ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରଥଯାତ୍ରା ଉପଲକ୍ଷେ କାମ ସେବା କରିବା ସଙ୍ଗେ ସଙ୍ଗେ ପବିତ୍ର ଆମର ଯେଉଁ ଆପଣଙ୍କର ଦୁର୍ଗା ପୂଜାରେ ବି କିଛି ସେବା କରୁଥିବେ?
ସବୁ ପ୍ରତ୍ୟେକ ଇଏରେ ଆମେ କରୁଛୁ। ମହାଦୁର୍ଗା ଅଷ୍ଟମୀରେ ଆମେ ସେଠି କ୍ଷୀରି ବଣ୍ଟନ କରୁଛୁ, କାର୍ତ୍ତିକ ପୂର୍ଣ୍ଣିମାରେ ଖାଦ୍ୟ ଯୋଗାଉଛୁ। ତ ପ୍ରତ୍ୟେକ ଦିନ ଆମର ଚାଲିଛି।
କୋଭିଡ଼ ସମୟରେ କ'ଣ କରୁଥିଲେ? କୋଭିଡ଼ ବାତ୍ୟା ସମୟରେ?
କୋଭିଡ଼ ସମୟରେ ବସ୍ତିମାନଙ୍କରେ ପହଞ୍ଚେଇଥିଲୁ, ମାସ୍କ ଫାସ୍କ ପହଞ୍ଚେଇଥିଲୁ, ସାନିଟାଇଜର ପହଞ୍ଚେଇଥିଲୁ।
ଟ୍ରଷ୍ଟର ଲକ୍ଷ୍ୟ କ'ଣ ରଖିଛନ୍ତି ଆଗକୁ?
ଲକ୍ଷ୍ୟ ତ ବହୁତ କିଛି ଅଛି ଆଜ୍ଞା। ଆମେ ଯେତେବେଳେ ନିଜ ଓନ୍ ପଇସାରେ ଆମେ କରୁଛୁ, ତ ଆମ ହିସାବରେ ଆମେ ଲକ୍ଷ୍ୟ ରଖିକି ଚାଲୁଛୁ। ତ ଲକ୍ଷ୍ୟ ଯଦି ବାହାରର କିଛି ସାହାଯ୍ୟ ସହଯୋଗ ସମସ୍ତଙ୍କ ହାତ ମିଶନ୍ତା, ତାହେଲେ ବହୁତ କିଛି ସମାଜର ମଙ୍ଗଳ ହେଇପାରନ୍ତା।
ସରକାରଙ୍କ ପାଖରୁ କ'ଣ ଅନୁମୋଦନ ଚାହୁଁଛନ୍ତି?
ଡବଲ ଇଞ୍ଜିନ୍ ସରକାର କ'ଣ ଅନୁରୋଧ କରୁଛନ୍ତି?
ଡବଲ ଇଞ୍ଜିନ୍ ସରକାର ପାଖରୁ ଆମେ ଆଶା ରଖୁଛୁ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଘରଟି ମୋର ହେଇଛି, ତ ମୁଁ ସେଠି ସେବା କାର୍ଯ୍ୟ କରୁଛି। ତ ପ୍ରତ୍ୟେକ ଶନିବାର ରନ୍ଧା ଖାଦ୍ୟ, ବାତ୍ୟା ବନ୍ୟା ସମୟରେ ଆମେ ଲୋକଙ୍କୁ ବସ୍ତିମାନଙ୍କର ଖାଦ୍ୟ ଯୋଗାଇବା, ତ ସବୁ ସେଇଠି ଆମର ସେବା କାର୍ଯ୍ୟ ହୁଏ। ତ ସେଇଟାକୁ ଯଦି ସରକାର ଆମ ସେ ବଦଳରେ ତ ସେ କେତେବେଳେ ଭାଙ୍ଗିବ ଠିକ୍ ନାହିଁ। ତ ଆମକୁ କେଉଁଠି ଯଦି ଜାଗା ସୁବିଧା ଗୋଟେ ହୁଅନ୍ତା, ତ ଆମେ ଆଉ ଟିକେ ଭଲ ସେବା କରିବାକୁ ମନ ବି ଦୃଢ଼ ହୁଅନ୍ତା। ତ ଏଇ ହେଉଛି ଆମର ଅନୁରୋଧ।
ଏ ବାବଦରେ ଆପଣ ସରକାରଙ୍କୁ ଯାଇକି କିଛି ଲିଖିତ ଆକାର ଦେଲେଣି?
ଆମେ ଦେବୁ କ'ଣ, ଆମେ ତ ସବୁବେଳେ ସେବାରେ ରହିବୁ ଆଜ୍ଞା। ତ ଆମେ ଦେବୁ ଗୋଶାଳା। ଆଜି ଗାଡ଼ି ଆଜି ରାତିରେ ଫୋନ୍ ଆସୁଛି, ରାତି 1ଟାରେ ବି ଆମେ ଯାଇ ଉଠିକି ଆମେ ଗାଈମାନଙ୍କୁ ଟ୍ରିଟମେଣ୍ଟ କରିକି ତାଙ୍କ ରକ୍ଷଣାବେକ୍ଷଣ କରୁଛୁ। କେଉଁଠି ଫୋନ୍ ଆସୁଛି ତ ଅବଳା ନାରୀମାନଙ୍କୁ ଆମେ ସୁରକ୍ଷିତ ଦେଇକି ତାଙ୍କୁ ନ୍ୟାୟ ଦେଇକି ତାଙ୍କୁ ସୁରକ୍ଷିତ କରୁଛୁ। ତ ଆମେ ଫ୍ରି ହେଇପାରୁନି, ତ ଆମେ ଦେଇନୁ, ଆକ୍ଚୁଆଲି ଦେଇନୁ, କିନ୍ତୁ ବାହାଘର ଆମେ 10 ଜଣ ଝିଅଙ୍କର ବି କରିଛୁ। ଆମର ଓମ୍ ସତ୍ୟମ ଚାରିଟେବୁଲ ଏଭ୍ରି ଡେ ଆମର ସେବା ଚାଲିଛି।
ସେବା ଜୀବନର ମୂଳ ମନ୍ତ୍ର, କ'ଣ କହିବେ ଆପଣ ଜଣେ ସେବା ହିସାବରେ, ସେବାକାରୀ ହିସାବରେ?
ସମାଜସେବୀ ନାରୀ ହିସାବରେ କ'ଣ କହିବେ?
ସମାଜସେବୀ ନାରୀ ହିସାବରେ କ'ଣ କହିବୁ? ସେବା ଆମର ମୂଳ ଲକ୍ଷ୍ୟ ରହିଛି ଆଉ ଆମର ନିଶ୍ୱାସ ଥିଲା ଯାକେ ଆମେ ଏମିତି ସେବା କରିଚାଲିବୁ।
ଅନ୍ୟମାନଙ୍କୁ କ'ଣ ମେସେଜ ଦେବେ?
ସମସ୍ତେ ଯଦି ଏମିତି ଆମ ଭଳିଆ ମନୋଭାବ ରଖିବେ, ଆମେ ଆଜିକୁ ଏଇ ବଡ଼ଦାଣ୍ଡରେ ପବିତ୍ର ରଥଯାତ୍ରାରେ ଯେଉଁ ସେବା କରିବୁ ବୋଲି ଆମେ ସଂକଳ୍ପ କରିଥିଲୁ, ଆଉ ପ୍ରଭୁଙ୍କ ଜଗନ୍ନାଥ କୃପାରୁ ଆମେ କରି ଆସୁଛୁ ମଧ୍ୟ 4 ବର୍ଷ ହେଲା। ତ ଏମିତି ଯଦି ସମସ୍ତେ କରି ମନୋଭାବ ରଖିବେ, ତାହେଲେ ବହୁତ କିଛି ଭଲ ହେବ। କାରଣ କେହି କେଉଁଠୁ ଆସୁଛନ୍ତି, କେଉଁ କେଉଁ ଦେଶରୁ, କେଉଁ କେଉଁ କୋଣରୁ ଲୋକ ଆସୁଛନ୍ତି, ମହାପବିତ୍ର ରଥଯାତ୍ରା ଦେଖିବୁ, ଜଗାକୁ ଦେଖିବୁ, ଆଉ ଦେଖିଲା ବେଳକୁ ଖାଦ୍ୟ ଟିକେ ପାଉନଥିବେ, କେଉଁଠି ପାଣି ପାଉନଥିବେ। ତ ଏଇ ଚିନ୍ତାଧାରା ରଖିକି ଆମେ ଏଇଟା ସଂକଳ୍ପ କଲୁ, ଏଇ ସେବା ବି ଆମେ କରିବା।
ଆପଣ ଏଇ ଓମ୍ ସତ୍ୟମ ଚାରିଟେବୁଲ ଟ୍ରଷ୍ଟର କେତେ ଜଣ ମହିଳା ଆଜି ଏକତ୍ରିତ ହେଇ ଆପଣଙ୍କର ଯେଉଁ ସେବା କରିଥିଲେ, ଅନ୍ନଛତ୍ର ସେବା?
ଆମର ଅଛନ୍ତି ଏଠାରେ ମହିଳା ଗୀତାଞ୍ଜଳି ମହାନ୍ତି ଅଛନ୍ତି, ଆଉ ସସ୍ମିତା ଗିରି ଅଛନ୍ତି, ପ୍ରତାପ ବାରିକ ଅଛନ୍ତି, ତରୁଣ କୁମାର ବାଲି, ସତ୍ୟଜିତ ମହାନ୍ତି, ଆଉ ଜ୍ଞାନଦୀପ ବାରିକ, ଗୀତା ସାହୁ, ଭାରତୀ ସାହୁ, ଇଏ କ'ଣ ଟିକିଲି, କ'ଣ ତା ନାଁ କହୁନୁ, ସିପ୍ରା ଦାସ, ଆମର ସଞ୍ଜିତ ସାହୁ, ଆଉ ଝରଣାମୟୀ ଦାସ, ସୁଲୋଚନା, ଏମିତି ବହୁତ ଆମର ଯେତିକି ଜଣ ଆମେ ଆସିଛୁ, ସମସ୍ତଙ୍କର ବହୁତ ଶାରୀରିକ ପରିଶ୍ରମ ଆଉ ଭଗବାନଙ୍କ ପାଖରେ ସେବା କରିବାର।
4 ବର୍ଷ ହେଲା, ଆଜିକୁ 4 ବର୍ଷ ହେଲା ଏ ପ୍ରସାଦ ଲୋକଙ୍କୁ ଯୋଗାଇ ଦେଉଛୁ। ପାଖାପାଖି 15,000 ଲୋକଙ୍କୁ ବାହୁଡ଼ା ଏବଂ ବାହୁଡ଼ାରେ ଯୋଗାଇ ଦେଉଛୁ ଏବଂ ମଝି ମଝିରେ ଅଲଗା ସେବା ବି କରୁଛୁ। ଆଉ ଲୋକମାନଙ୍କୁ ଏ ରଥଯାତ୍ରା ପାଇଁ ଶୁଭେଚ୍ଛା ଜଣାଉଛୁ।
ଆଜି ଯେଉଁ ଆପଣ ଆସିଥିଲେ ଭକ୍ତମାନଙ୍କୁ ପ୍ରସାଦ ବାଣ୍ଟିବା ବେଳେ କେମିତି ଆନନ୍ଦ ଅନୁଭବ କରୁଥିଲେ ଆପଣ?
ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ତାଙ୍କ ମନରେ ବହୁତ ଖୁସି, ମାନେ ଭୋକିଲା ଲୋକଙ୍କୁ ପେଟ ପୂରା ଖାଇବା ଦେବା ଏବଂ ଜଗନ୍ନାଥଙ୍କ ମାନେ ବଡ଼ଦାଣ୍ଡରେ ବହୁତ ଖୁସି।
କେତେ ବର୍ଷ ହେଲାଣି ଅନ୍ନଦାନ କରି ଆସୁଛନ୍ତି?
4 ବର୍ଷ।
4 ବର୍ଷ।
ମାନବ ସେବା ହିଁ ମାଧବ ସେବା। ଆପଣ କ'ଣ ଭାବୁଛନ୍ତି ଆଜି ସେବା କରିକି କ'ଣ ଭାବୁଛନ୍ତି ଆପଣ?
ସେ ମାଧବଙ୍କ ସେବା କଲୁ ବୋଲି ଭାବୁଛୁ।
ଆପଣଙ୍କର ଆଗାମୀ ଲକ୍ଷ୍ୟ କ'ଣ ଅଛି ଏ ଟ୍ରଷ୍ଟର?
ଆଗାମୀ ଲକ୍ଷ୍ୟ, ଟ୍ରଷ୍ଟ ତ ବହୁତ ଲକ୍ଷ୍ୟ ଅଛି, କିନ୍ତୁ ପୁରୀରେ ଆମେ ଯେଉଁ ବାହୁଡ଼ାରେ ବର୍ତ୍ତମାନ ଦେଉଛୁ, ସେଭଳି ସବୁଦିନ ବି ମାନେ 9 ଦିନ ଯାକ ଏଠି ପ୍ରସାଦ ଦେବା
ଦେବା ପାଇଁ ଆପଣଙ୍କ ଇଚ୍ଛା ଅଛି। ଯଦି ଆପଣଙ୍କର 9 ଦିନ ପାଇଁ ଦେବା ପାଇଁ ଇଚ୍ଛା ଅଛି, କିନ୍ତୁ ଆପଣଙ୍କୁ କୌଣସି ସରକାରୀ ସାହାଯ୍ୟ ମିଳୁନି, ଆପଣ କ'ଣ ବର୍ତ୍ତମାନ ସରକାରଙ୍କୁ ନିବେଦନ କରିବେ? ବର୍ତ୍ତମାନ ଓଡ଼ିଶାର ଯେଉଁ ଆପଣ ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, କ'ଣ ଡବଲ ଇଞ୍ଜିନ୍ ସରକାର କ'ଣ?